Hi friend, Jay Jagannath. Welcome to my YouTube channel. So guys, ଆଜି ଟିକେ ଆମେ ହାଟକୁ ବାହାରିଛୁ ଆଉ ଏଠି ଶୁକ୍ରବାର ହାଟ ହେଉଛି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଏଠି ହାଟ ହେଉଛି, ମୁଁ ଆପଣଙ୍କୁ ଦେଖେଇବି। ତ ଏଇଟା ହେଉଛି ବୈପାରିଗୁଡ଼ାର ହାଟ, କୋରାପୁଟର ବୈପାରିଗୁଡ଼ା ହାଟ। ଏଠି ଏବେ ସବୁ ଲୋକ ଆସୁଛନ୍ତି ସକାଳୁ ଯେହେତୁ ଏବେ ସବୁ ଲୋକ ଆସୁଛନ୍ତି, ସମସ୍ତେ ଆସି ସାରିନାହାନ୍ତି ଏପର୍ଯ୍ୟନ୍ତ। ସମସ୍ତେ ଦୋକାନ ତାଙ୍କର ସେଟ୍ କରୁଛନ୍ତି। ଏଠି ଦେଖନ୍ତୁ ଲଙ୍କା ବସ୍ତା, ଲଙ୍କା ଜଣେ ଲୋକ ଆଣିକିନା ବିକିବାକୁ ଥୋଇଛନ୍ତି। ଆଉ ଏଠି ଶୁଖୁଆ, ଆମେ ଫାଷ୍ଟ ଲଙ୍କା କିଣି ନେଲୁ, ଶୁଖୁଆ ତ ନେଲୁନି, ଶୁଖୁଆ ଆମର ନାହିଁ, ହେଲେ ବି ନେଲୁନି। ତ ତାପରେ ଆମେ କିଛି ଫ୍ରେଶ୍ ଫ୍ରେଶ୍ ପରିବା ନେଇଗଲୁ। ଦେଖନ୍ତୁ, ଆପଣ ଏପଟେ ବହୁତ ଫ୍ରେଶ୍ ପରିବା ପାଇବେ। ଆଉ ତ ଗରମ ଦିନ ଯେହେତୁ ୱାଟରମେଲନ୍ ଗୋଟେ ବି କିଣି ନେଇଥିଲୁ। ଆଉ ଦେଖନ୍ତୁ, ଏଠି ମକା ବି ଅଛି। ଆଉ ସେପଟେ କଲରା ଥୁଆ ହେଇଛି। ଆଉ ତା ପାଖକୁ ଥିଲା କୁକୁଡ଼ା, ମୁଁ ସେଟା ଭିଡ଼ିଓ କରିପାରିଲିନି, ପରେ ଗଲାବେଳେ ଦେଖିଲି। ତ ହଉ ଏମିତି। ତାପରେ ଆମେ ଆସିଥିଲୁ ସନ୍ଧ୍ୟା ବସିକା, ମାଟି ହାଣ୍ଡି ପାଇଲୁନି। ମାଟି ହାଣ୍ଡି ପାଇଁ ଗୋଟେ ନେବା ପାଇଁ ଆସିଥିଲୁ, ହେଲେ ପାଇଲୁନି। ତ ସନ୍ଧ୍ୟାବେଳକୁ ଆଉ ଥରେ ଆସିଥିଲୁ, ମାନେ 5-4ଟା ବେଳକୁ ଆସିଥିଲୁ। ଦେଖନ୍ତୁ କେତେ ବଢ଼ିଆ କାମ ହେଇଛି ଏଠି। ଗୋଟେ ମାଛଟେ। ଆଉ ଏଇଠି ଦେଖନ୍ତୁ ମାଟିରେ କେତେ ବଢ଼ିଆ ବଢ଼ିଆ ହାଣ୍ଡି ଆଉ ସବୁ ଛୋଟ ଛୋଟ ଜିନିଷ ତିଆରି କରିକି ଆଣିକି ବିକୁଛନ୍ତି। ଆମେ ଗୋଟେ ମାଟି ହାଣ୍ଡି ଆଣିଲୁ ପାଣି ଥୋଇବା ପାଇଁ। ଖରା ଦିନରେ ଯେହେତୁ ଆମେ କିଛି ଆଣିନୁ ଫ୍ରିଜ୍, ତ ମୁଁ ଭାବିଲି ଖରା ଦିନରେ ମାଟି ହାଣ୍ଡିରେ ପାଣି ପିଇବାଟା ଭଲ ଲାଗିବ, ତ ଆଣିଥିଲୁ ଗୋଟେ।
ତାପରେ 4ଟା ବେଳେ ଆମେ ଟିକେ ତରଭୁଜ କାଟିକି ସମସ୍ତେ ଖାଇଲୁ। ଖାଇକି ତାପରେ ଇଭିନିଂ ୱାକ୍ରେ ଯାଇଥିଲୁ। ଆମେ ଆସିଛୁ ଇଭିନିଂ ୱାକ୍ରେ, ସବୁଦିନ ସନ୍ଧ୍ୟାରେ ଟିକେ ଟିକେ ଆସୁଛୁ, କାରଣ 5ଟା ଯେମିତି ବାଜିଯାଉଛି, ମୋ ପୁଅ ଟୋଟାଲି ଆଉ ଘରେ ରହୁନି, ଖାଲି କେଁ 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 ହେଉଛି ଆସିବ ବୋଲି। ତ ଏଇଟା ଦେଖନ୍ତୁ ଚାରକୁଳି ଗଛ କୋରାପୁଟରେ। ଆଉ କୋଳି ସବୁ ସରିସାରିଲାଣି, ନହେଲେ ମୁଁ ଦେଖେଇଥାନ୍ତି। ଏଇ ପିଲାଟି ସବୁ କୋଳି ଖାଇଛି। ତୁ ଖାଇଛୁ? ତୁ ଖାଇଛୁ?
ସୋ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଯେହେତୁ ବହୁତ ଅଧିକ ଖରା ହେଉଛି, ତ ଏଠି ଗଛରେ ଆମର ମାଟି ହାଣ୍ଡିରେ ପାଣି ଟଙ୍ଗା ହେଇଛି ଚଢ଼େଇମାନେ ପିଇବା ପାଇଁ ପାଣି। ଚଢ଼େଇମାନେ ବି ଆସୁଛନ୍ତି, କେତେବେଳେ ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ତ ବାସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା ତ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରହିଲି, ବାଇ।